ଢେଙ୍କାନାଳ ଜିଲ୍ଲା 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ ତଥା ପରଜଙ୍ଗ ୩ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ବେଶ୍ ଶାନ୍ତିଶୃଙ୍ଖଳାରେ ଶେଷ ହୋଇଛି। କଡ଼ା ଟକ୍କର ମଧ୍ୟରେ ହୋଇଛି ଉପନିର୍ବାଚନ, ଯାହା ଭୋଟ ବାକ୍ସରେ ସିଲ୍ ହୋଇ ରହିଛି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ଟକ୍କର ମଧ୍ୟରେ ଶେଷ ହୋଇଛି ପରଜଙ୍ଗ ୩ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନର ମତଦାନ। ଚଳିତ ବର୍ଷ କୋଭିଡ କଟକଣା ରହିଥିଲେ ମଧ୍ୟ ଲୋକମାନେ କରୋନା ମାର୍ଗଦର୍ଶିକା ପାଳନ କରି ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି।
ମୋ ନାଁ ବିଲଜୟା ପାଣି। ମୁଁ ସାନ୍ଦା ଆମ ଘର। ଆଉ ଆମେ ତ ନିହାତି ଆମେ ଯାହାକୁ ପସନ୍ଦ କରିବୁ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ଆମେ ତ ସ୍ୱାଧୀନ, ତ ଆମ ନିଜ ଇଚ୍ଛା, ଆମ ଇଚ୍ଛାରେ ହିଁ ଭୋଟ ଦେବୁ। ତ ଯିଏ ଗାଁର ଉନ୍ନତି କରୁଛି ଆଉ ମାନେ ଆମ ଏରିଆର ଯିଏ ଉନ୍ନତି କରୁଛି, ଆମେ ନିହାତି ତାଙ୍କୁ ହିଁ ଭୋଟ ଦେବୁ। ଠିକ୍ ତ ଅଛି। ଆମେ ଏବେ 10 ମିନିଟ୍ ପୂର୍ବରୁ ଆସିଥିଲୁ। ଏବେ ଠିକ୍ ଠାକ୍ ଚାଲିଛି ସବୁ, ଯେମିତି ପ୍ରୋସିଜିଅର ଯେମିତି ହେବା କଥା, ସବୁ ଶୃଙ୍ଖଳା ସହିତ ଭୋଟ ଚାଲିଛି ଆଉ।
ନିବେଦିତା ପାଣି। ନାଇଁ, ଆମକୁ ଯୋଉଟା ଆମେ ଜାଣିଛୁ ଯେ ଆମକୁ ଯିଏ ମାନେ ଆମ ପାଇଁ କାମ କରିବ, ଆମ ସମସ୍ତଙ୍କ ପାଇଁ କାମ କରିବ, ଆମେ ଦେଖିକିରି ଚୁଜ୍ କରିକି ସେ ପ୍ରାର୍ଥୀକୁ ଆମେ ଦେବୁ। ଆମର ବିଶ୍ୱାସ ବି ଅଛି, ଭରସା ବି ଅଛି ତାଙ୍କ ଉପରେ। ତେଣୁକରି ଆମେ ଚୁଜ୍ କରିଛୁ ଆଉ ଆସିଲୁଣି। ଆଉ ବହୁତ ବଢ଼ିଆ ବି ଅଛି, କୌଣସି ପ୍ରୋବ୍ଲେମ୍ ବି ନାହିଁ। ଆଉ ବହୁତ ଶାନ୍ତିରେ ବି ଆମେ ଦେଲୁ, ଖୁସି ବି ଲାଗୁଛି।
ମୋ ନାଁ ସୁନୀଲ କୁମାର ପାଣି, ସାଆନ୍ତା ଆମର। ଶାନ୍ତି ଶୃଙ୍ଖଳାରେ ଚାଲିଛି, ସକାଳୁ ଭୋଟ ଚାଲିଛି। ଆମେ ଆମ ଅଞ୍ଚଳର ଯେଉଁମାନେ ଯିଏ ବିକାଶ କରିଛନ୍ତି, ଆଗକୁ ଯିଏ ବିକାଶ କରିବେ ବୋଲି ଆମେ ଭାବିଛୁ, ତାଙ୍କୁ ଆମେ ଦେଖିକିରି ଭୋଟ ଦେଇଛୁ ଆଉ।
କଡ଼ା ସୁରକ୍ଷା ଭିତରେ ମତଦାନ କାର୍ଯ୍ୟ ପରିଚାଳିତ ହୋଇଛି। ଏଥିପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଲୋକମାନେ ସକାଳ 7ରୁ ଅପରାହ୍ନ 12 ପର୍ଯ୍ୟନ୍ତ ଏକ ଲମ୍ବା ଲାଇନରେ ଛିଡ଼ା ହୋଇ ମତଦାନ କରିଛନ୍ତି। ଭୋଟରମାନଙ୍କ ସୁବିଧା ପାଇଁ ସାନିଟାଇଜର ଓ ଥର୍ମାଲ ସ୍କ୍ରିନିଂ ମେସିନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ଉପନିର୍ବାଚନ ବେଶ୍ ରୋମାଞ୍ଚକର ରହିଛି। ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ପଣ୍ଡାଙ୍କ ଦେହାନ୍ତ ପରେ ଏହି ଉପନିର୍ବାଚନ ହେଉଛି। ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ପ୍ରଶାନ୍ତ କୁମାର ବିଶ୍ୱାଳ ନିଜ ଗାଁ କନ୍ଦରସିଂହାର ୨ ନମ୍ବର ବୁଥରେ ମତଦାନ କରିଛନ୍ତି। ସେହିପରି ବିଜେଡି ପ୍ରାର୍ଥିନୀ ମମତା ପାଣି ସାଆନ୍ଦାର ୩ ନମ୍ବର ବୁଥରେ ଏବଂ କଂଗ୍ରେସର ପ୍ରାର୍ଥୀ ହିମାଂଶୁ ଶେଖର ପଣ୍ଡା ସାଆନ୍ଦାର ୬ ନମ୍ବର ବୁଥରେ ମତ ସାବ୍ୟସ୍ତ କରିଛନ୍ତି। ୮ଟି ପଞ୍ଚାୟତ ଚାନ୍ଦପୁର, ସାଆନ୍ଦା, କୁମୁସି, ରେଣ୍ଠାପାଟ, ପାଟରପଦା, ରୋଡ଼, ଲୋଧାଣୀ, କନ୍ଦରସିଂହାରରେ ୧୦୯ଟି ବୁଥରେ 34,800 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। ବିଜେପି ପକ୍ଷରୁ ପ୍ରଶାନ୍ତ କୁମାର ବିଶ୍ୱାଳ, ବିଜେଡିର ମମତା ପାଣି ଓ କଂଗ୍ରେସର ହିମାଂଶୁ ଶେଖର ପଣ୍ଡାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ୮ଟି ପଞ୍ଚାୟତର ଭୋଟର। ସମସ୍ତ ୧୦୯ଟି ବୁଥ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ହୋଇଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଜିଲ୍ଲା ପରିଷଦ ଉପନିର୍ବାଚନରେ ୮ଟି ପଞ୍ଚାୟତରେ ଶତକଡ଼ା 67.65 ଭାଗ ମତଦାନ ହୋଇଛି।
ମମତା ପାଣି। ନିର୍ବାଚନ ବହୁତ ଭଲ ଭାବରେ ଚାଲିଛି। ଭୋଟ ବି ଏଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ମୁଁ ଆଗରୁ ବି ଲୋକମାନଙ୍କ ସେବା କରିଛି। ବର୍ତ୍ତମାନ ବି ମୋର ବହୁତ ଆଶା ଅଛି, ଲୋକମାନଙ୍କର ମୋତେ ନିହାତି ପସନ୍ଦ କରିବେ ଆଉ ନିହାତି ଜିତେଇବେ, ପୁଣି ସେବା କରିବାର ଚାନ୍ସ ଦେବେ।
ହିମାଂଶୁ ଶେଖର ପଣ୍ଡା, ଜିଲ୍ଲା ପରିଷଦ ପ୍ରାର୍ଥୀ, କଂଗ୍ରେସ। ଏଠି ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲୁଛି ଆମ ୮ ନମ୍ବର, ୩ ନମ୍ବର ଜୋନ୍ ୮ଟା ଯାକ ପଞ୍ଚାୟତରେ। ଏଠି ଲୋକମାନେ ଯେଉଁ ମୌଳିକ ସୁବିଧା ପାଇବା କଥା, ସେଥିରୁ ବଞ୍ଚିତ ଅଛନ୍ତି ବହୁତ ଲୋକ। ଯଦି ମୋତେ ନିର୍ବାଚନ କରନ୍ତି ଲୋକ ଭୋଟ ଦେଇ, ତାହେଲେ ମୁଁ ନିଶ୍ଚିତ ତାଙ୍କ ମୌଳିକ ଅଧିକାର ଦେବା ପାଇଁ ପ୍ରୟାସ କରିବି।
ମୋ ନାଁ ପ୍ରଶାନ୍ତ କୁମାର ବିଶ୍ୱାଳ, ଅଭିବାହୀ, ଘର କନ୍ଦରସିଂହା। ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପରଜଙ୍ଗର ୩ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି। ଏଠି ବର୍ତ୍ତମାନ ଇଲେକ୍ସନ୍ ବା ମତଦାନ ସୁରୁଖୁରୁରେ ଚାଲିଛି। ଲୋକମାନେ ଆମ ଉପରେ ଆଶା ବିଶ୍ୱାସ ରଖି ଭାରତୀୟ ଜନତା ପାର୍ଟିକୁ ଏଠି ଭୋଟ ଦେଉଛନ୍ତି। ଲୋକଙ୍କ ପାଖରେ ବିଗତ ଦିନରେ ଆମେ ଥିଲୁ, ଏବେ ବି ମଧ୍ୟ ଅଛୁ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଯେ ନିଶ୍ଚିତ ଇଲେକ୍ସନରେ ଲୋକ ଆମକୁ ବିପୁଳ ମାତ୍ରାରେ ଭୋଟ ଦେବେ ଏବଂ ବିଜେପି ତାର ଗଡ଼କୁ ନିଶ୍ଚିତ ଭାବରେ ବଜାୟ ରଖିବ।
ଅନ୍ୟପଟେ ପରଜଙ୍ଗ ବ୍ଲକର ଜୟପୁରା କାଟିଣୀ ପଞ୍ଚାୟତରେ ଆଜି ପଞ୍ଚାୟତ ଉପନିର୍ବାଚନ ଦେଖିବାକୁ ମିଳିଛି। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ମନୋଜ କୁମାର ସାହୁ ଏବଂ ରୋଜାଲିନ କାଣ୍ଡିଙ୍କ ମଧ୍ୟରେ ମତଦାନ ହୋଇଛି। ତେବେ ପଞ୍ଚାୟତରେ ମୋଟ 8.15% ମତଦାନ ହୋଇଥିବା ଦେଖିବାକୁ ମିଳିଛି। ଉଭୟ ପଞ୍ଚାୟତ ଓ ଜିଲ୍ଲା ପରିଷଦ ଉପନିର୍ବାଚନର ଫଳାଫଳ ଆସନ୍ତାକାଲି ସକାଳ 8ଟାରୁ ପରଜଙ୍ଗ ବ୍ଲକ କାର୍ଯ୍ୟାଳୟଠାରେ ଘୋଷଣା କରାଯିବ।
ମୋ ନାଁ ହେଲା ଉଦୟନାଥ ପ୍ରଧାନ।
ଆମର ଭୋଟର ସକାଳ 7ଟା ପିଏମ୍ରୁ ଆରମ୍ଭ ହେଲା ଏବଂ 12ଟା ଏମ୍ରେ ଆମର ଇଲେକ୍ସନ୍ ସରିବ। ଇଲେକ୍ସନ୍ ଭୋଟ ସାର୍ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି, ସମସ୍ତେ କୋଅପରେସନ୍ କରୁଛନ୍ତି, ତେଣୁ ବହୁତ ଭଲ ଲାଗୁଛି। ତା ପାଇଁ ଆମର ଅଛନ୍ତି ଏନ୍ଏମ୍ ଅଛନ୍ତି, ଆଶା ଦିଦି ଅଛନ୍ତି। ସେମାନଙ୍କୁ ସାନିଟାଇଜ କରିସାରିଲା ପରେ ଆମର ଏ ମାପିବା ପାଇଁ ଗୋଟେ ଯନ୍ତ୍ର ଅଛି, ସେ ମପା ହେଉଛି ଏବଂ ସମସ୍ତେ ଆମର ରାଉଣ୍ଡିଂ 6 ଫୁଟର ଗୋଟେ ଗୋଟେ କରିଛୁ। ସେଇଥିରେ ସେ ସବୁ ସିରିଏଲ୍ ହିସାବରେ ସମସ୍ତେ ଆସୁଛନ୍ତି, ନିୟମ ମାନି ଆସୁଛନ୍ତି ଏବଂ ସୁବିଧା ସହିତ କାମ ଚାଲିଛି।
ଭୋଟ ବାକ୍ସ ମଧ୍ୟରେ ସିଲ୍ ହୋଇ ରହିଛି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଭାଗ୍ୟ। ଗଡ଼ ବଞ୍ଚାଇବା ପାଇଁ ଲଢ଼େଇ କରିଛି ବିଜେପି। ତେବେ ବିଜେଡି ପାଇଁ ଏହା ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କଂଗ୍ରେସ ନିଜର ସ୍ଥିତି ବଜାୟ ରଖିବା ପାଇଁ ସଂଘର୍ଷ ଜାରି ରଖିଛି। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।